ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ଦ୍ୱାରା ମାଓପ୍ରବଣ ଅଞ୍ଚଳରେ 14ତମ ଆଦିବାସୀ ଯୁବା ବିନିମୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 127 ବାଟାଲିୟନ୍ ସିଆରପିଏଫ୍ ଏବଂ ନେହେରୁ ଯୁବକେନ୍ଦ୍ର ଫୁଲବାଣୀ ପକ୍ଷରୁ ତା 16/10/2022 ଠାରୁ ତା 22/10/2022 ପର୍ଯ୍ୟନ୍ତ ଅହମ୍ମଦାବାଦ, ଗୁଜୁରାଟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ଆଜି ବାଲିଗୁଡ଼ାସ୍ଥିତ ସଭାଗୃହଠାରେ 127 ବାଟାଲିୟନ୍ ସିଆରପିଏଫ୍ ଦ୍ୱାରା ପ୍ରତିଯୋଗୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଛି। ପ୍ରତିଯୋଗୀକୁ 127 ବାଟାଲିୟନର କମାଣ୍ଡାଣ୍ଟ ଆନନ୍ଦ ଝା, ଉପ କମାଣ୍ଡାଣ୍ଟ ଅଜିତ ସିଂ ବାବୁ, ବାଲିଗୁଡ଼ା ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ନେହେରୁ ଯୁବ କେନ୍ଦ୍ରର ନବନୀତ କୁମାର କାର୍ଯ୍ୟକ୍ରମରେ ଯୋଗଦେଇ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଦିବାସୀ ଯୁବ ଛାତ୍ରଛାତ୍ରୀଙ୍କର ବ୍ୟକ୍ତିତ୍ୱର ବିକାଶ କରିବା ଏବଂ ରାଷ୍ଟ୍ର ନିର୍ମାଣ ପାଇଁ ପ୍ରେରିତ କରିଥିଲେ। ବାଲିଗୁଡ଼ା ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହ ସିଆରପିଏଫ୍ର ଏହି ପ୍ରୟାସକୁ ସ୍ୱାଗତ ଜଣାଇଛନ୍ତି। ସେପଟେ ସେମାନଙ୍କ ପାରମ୍ପରିକ ସାଂସ୍କୃତିକ ବିକାଶକୁ ସମୃଦ୍ଧ କରିବା ତଥା ସଂସ୍କୃତି, କଳା, ଭାଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ବିଚାରର ଆଦାନ ପ୍ରଦାନ କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି କମାଣ୍ଡାଣ୍ଟ ଆନନ୍ଦ ଝା। ଏ କାର୍ଯ୍ୟକ୍ରମରେ କମାଣ୍ଡାଣ୍ଟ ଆନନ୍ଦ ଝାଙ୍କ ସମେତ ଉପ କମାଣ୍ଡାଣ୍ଟ ଶ୍ରୀ ଅଜିତ ସିଂ ବାବୁ, ସହାୟକ କମାଣ୍ଡାଣ୍ଟ ଶ୍ରୀ କୁପାନ ରଘୁବେନ୍ଦ୍ର ଏବଂ ସହାୟକ କମାଣ୍ଡାଣ୍ଟ ଶ୍ରୀ ପ୍ରତି ପିକେ ଏବଂ 127 ବାଟାଲିୟନର ସମସ୍ତ ଯବାନ ଉପସ୍ଥିତ ରହିଥିଲେ।